ଆଜି ଆମେ ଯେଉଁ ଆମର ଗୋଟିଏ ଡିମାଣ୍ଡ କି ବର୍ତ୍ତମାନ ଓଡ଼ିଶାରେ ଯେଉଁ ହିସାବରେ ଫାଇନ୍ ଲଗେଇଛନ୍ତି, ଜରିମାନା ଲଗେଇଛନ୍ତି, ପଲ୍ୟୁସନ୍ ନାଁରେ ଲୋକଙ୍କୁ ଶୋଷଣ କରୁଛନ୍ତି, ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ୟା ବିରୁଦ୍ଧରେ ଇଏ ପ୍ରତିବାଦ, ଏ ଲଢ଼େଇ 27 ତାରିଖ ଆରମ୍ଭ ହେଇଛି। ଏବଂ ଆଜି ଆମେ ଯେହେତୁ ଠିଆ ହେଇଛୁ, ଆମେ କହୁଛୁ 15 ଦିନ ସମୟ ଦିଅ ସରକାରଙ୍କୁ। ଟୋଟାଲ ମିଶାଇ ଦେଲେ 7763 କୋଟି ଟଙ୍କା ପଡ଼ିଛି। ଏଠି ଦେଖିବେ, ଟୋଟାଲ ମିଶାଇ ଦେଲେ 7763 କୋଟି ଟଙ୍କା ପଡ଼ିଛି। ୟା ଭିତରେ ସରକାର ତାଙ୍କର ଆଦାୟ କରିକି ଜନସାଧାରଣ ଯେଉଁ 1300 କୋଟି ଟଙ୍କା ଅଛି ତାକୁ ଏଠୁ ନେଇଯାଅ। କ'ଣ ଲୋକଙ୍କୁ ପଇସା ନେଇକି ଲୋକଙ୍କୁ ଅତ୍ୟାଚାର କରିବ? ଏଇଟା କ'ଣ ତମ ନିୟମ ଦେଖୁଛ ଆଜ୍ଞା? ଟ୍ରାଫିକ୍ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଖାଲି କ'ଣ ପଇସା ଦେଇଦେଲେ ତମେ କହୁଛ ଲୋକଙ୍କ ସରକାର? କ'ଣ ଲୋକଙ୍କୁ ଧମକେଇକି, ଲୋକଙ୍କୁ ଚମକେଇ ପଇସା ନେବ? ସେଟା ଗୁଡ୍ ସର୍ଭିସ ଟ୍ୟାକ୍ସ, ଗରିବ ଶୋଷଣ ଟ୍ୟାକ୍ସ। ଆପଣ ଯେଉଁ କରୁଛନ୍ତି, ଯେଉଁ ନିୟମ ଲୋକଙ୍କୁ ଶୋଷଣ କରୁଛନ୍ତି, ଯେଉଁ ଦମ ଅଛି, ସସାଦ ଅଛି, ଏଠି ଲେଖିଦେଉଛୁ ଆମେ, ସରକାର ଯଦି ସସାଦ ଅଛି, ଦମ ଅଛି, ତାହେଲେ କମ୍ପାନୀ ପାଖରେ, ଖଣି ପାଖରେ ଯେଉଁ ପଇସା ପଡ଼ିଛି 7763 କୋଟି ଟଙ୍କା, ତାକୁ ଆଦାୟ କର, ଆମେ ଜାଣିବୁ ତ ବାହାଦୁରୀ ପଣିଆ। କ'ଣ ସାଧାରଣ ଲୋକଙ୍କୁ ପାଇପ୍ ଲଗେଇ ରକ୍ତ ଶୋଷିବ? ଦେଖନ୍ତୁ, ବର୍ତ୍ତମାନ ପ୍ରଦୂଷଣ ଜରିମାନା ନାଁରେ ଯେଉଁ ଅତ୍ୟାଚାର ଚାଲିଛି, ୟାକୁ ନେଇକି ଆମେ ଗତ ଡିସେମ୍ବର 27 ତାରିଖ ଦିନ ଯାଇଥିଲୁ ମନ୍ତ୍ରୀକୁ ଏଇ ବିଷୟରେ କଥା ହେବା ପାଇଁ, ମନ୍ତ୍ରୀ ଏହାର ସମାଧାନ ବାଟ ବାହାର କରନ୍ତୁ। କିନ୍ତୁ ଆମେ ଏତେ ଗଲାବେଳକୁ ମନ୍ତ୍ରୀ ଲୁଚିକି ପଳେଇଗଲେ। ଆମେ ପୁଣି କହୁଛୁ, ଆମେ ହାତ ବାନ୍ଧେଇ ଗଲୁ, ଦେଖିଥିବେ ଗାମୁଛା ହାତ ବାନ୍ଧେଇ ଗଲୁ। ଆମେ କହୁଛୁ ଅହିଂସା ହିସାବରେ ଲଢ଼େଇ କରିବୁ। ଆମେ ଖାଲି ଆନ୍ଦୋଳନ ଆମ ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ହେଉଛି ଜନସାଧାରଣର ସମାଧାନ ହଉ। ସେଇ ଦିଗ ଗଲାବେଳେ ସେଠି ଆମକୁ ଆଗତରୁଆ ମାନେ ସେଠୁ ଯାଇ ପହଞ୍ଚିନୁ, ଆମକୁ ଉଠେଇନି, ପୋଲିସ ପଳେଇଗଲେ। ଆଜି ଆମେ ଯେଉଁ ଆମର ଗୋଟିଏ ଡିମାଣ୍ଡ କି ବର୍ତ୍ତମାନ ଓଡ଼ିଶାରେ ଯେଉଁ ହିସାବରେ ଫାଇନ୍ ଲଗେଇଛନ୍ତି, ଜରିମାନା ଲଗେଇଛନ୍ତି, ପଲ୍ୟୁସନ୍ ନାଁରେ ଲୋକଙ୍କୁ ଶୋଷଣ କରୁଛନ୍ତି, ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ୟା ବିରୁଦ୍ଧରେ ଇଏ ପ୍ରତିବାଦ, ଏ ଲଢ଼େଇ 27 ତାରିଖ ଆରମ୍ଭ ହେଇଛି। ଏବଂ ଆଜି ଆମେ ଯେହେତୁ ଠିଆ ହେଇଛୁ, ଆମେ କହୁଛୁ 15 ଦିନ ସମୟ ଦିଅ ସରକାରଙ୍କୁ। ଜାନୁଆରୀ 14 ସୁଦ୍ଧା ଯଦି ସରକାର ଏ ଯେଉଁ ନିୟମ କରୁଛନ୍ତି, ଯେଉଁ ଲୋକଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ଜରିମାନା ଲଗେଇଛନ୍ତି, ଯଦି ସେ ଜରିମାନା ରଦ୍ଦ ନ କରିବେ, ଏ ଲଢ଼େଇ ତୀବ୍ର ଆକାର ଯିବ। ଆପଣ ସମୟ ଜାଣିବେ, 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଟଙ୍କାର ଫାଇନ୍ ଲଗେଇଛନ୍ତି। ଆଜି ଓଡ଼ିଶାରେ ଖଣି ମାଇନ୍ସ ଉପରେ ପଡ଼ିଛି 3966 କୋଟି ଟଙ୍କା ପଡ଼ିଛି। ଆଜି କମ୍ପାନୀ ଉପରେ ଜଳକର ପାଖାପାଖି ପଡ଼ିଛି 3997 କୋଟି ଟଙ୍କା ପଡ଼ିଛି। ଟୋଟାଲ ମିଶାଇ ଦେଲେ 7763 କୋଟି ଟଙ୍କା ପଡ଼ିଛି। ଏଠି ଦେଖିବେ, ଟୋଟାଲ ମିଶାଇ ଦେଲେ 7763 କୋଟି ଟଙ୍କା ପଡ଼ିଛି। ୟା ଭିତରେ ସରକାର ତାଙ୍କର ଆଦାୟ କରିକି ଜନସାଧାରଣ ଯେଉଁ 1300 କୋଟି ଟଙ୍କା ଅଛି ତାକୁ ଏଠୁ ନେଇଯାଅ। କ'ଣ ଲୋକଙ୍କୁ ପଇସା ନେଇକି ଲୋକଙ୍କୁ ଅତ୍ୟାଚାର କରିବ? ଏଇଟା କ'ଣ ତମ ନିୟମ ଦେଖୁଛ? ଏଇଟା କ'ଣ ଲୋକଙ୍କୁ ପଇସା ନେଇଗଲେ କ'ଣ ପଲ୍ୟୁସନ୍ ସରିଯିବ ଆଜ୍ଞା? ଟ୍ରାଫିକ୍ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଖାଲି କ'ଣ ପଇସା ଦେଇଦେଲେ ତମେ କହୁଛ ଲୋକଙ୍କ ସରକାର? କ'ଣ ଲୋକଙ୍କୁ ଧମକେଇକି, ଲୋକଙ୍କୁ ଚମକେଇ ପଇସା ନେବ? ତମେ ତ ସବୁଥିରେ ପଇସା ନେଉଛ। ମୋଦି ଯେଉଁ GST କରିଦେଲେ, କହିଲେ ଗୁଡ୍ ସର୍ଭିସ ଟ୍ୟାକ୍ସ, ସେଟା ଗୁଡ୍ ସର୍ଭିସ ଟ୍ୟାକ୍ସ ନୁହେଁ, ଗରିବ ଶୋଷଣ ଟ୍ୟାକ୍ସ। ଆପଣ ଯେଉଁ କରୁଛନ୍ତି, ଯେଉଁ ନିୟମ ଲୋକଙ୍କୁ ଶୋଷଣ କରୁଛନ୍ତି, ଯେଉଁ ଦମ ଅଛି, ସସାଦ ଅଛି, ଏଠି ଲେଖିଦେଉଛୁ ଆମେ, ସରକାର ଯଦି ସସାଦ ଅଛି, ଦମ ଅଛି, ତାହେଲେ କମ୍ପାନୀ ପାଖରେ, ଖଣି ପାଖରେ ଯେଉଁ ପଇସା ପଡ଼ିଛି 7763 କୋଟି ଟଙ୍କା, ତାକୁ ଆଦାୟ କର, ଆମେ ଜାଣିବୁ ତ ବାହାଦୁରୀ ପଣିଆ। କ'ଣ ସାଧାରଣ ଲୋକଙ୍କୁ ପାଇପ୍ ଲଗେଇ ରକ୍ତ ଶୋଷିବ ଆଜ୍ଞା? ତାଲିବାନ ଶାସନଠୁ ଏ ବଢ଼ିଗଲା ଆଜ୍ଞା। ନିୟମ କରୁଛନ୍ତି କ'ଣ ନା ଯାହାର ପଲ୍ୟୁସନ୍ ନାହିଁ ତାକୁ ପେଟ୍ରୋଲ ମିଳିବନି। ତାମାନେ ସରକାର ଚାହୁଁଛନ୍ତି ଲୋକମାନେ ରାସ୍ତାରେ ଚାଲିକି ଯିବେ। ଲୋକ
ଗାଡ଼ି ଚଲାଉଛନ୍ତି, ତାଙ୍କ ଗାଡ଼ିରେ 10,000 ଟଙ୍କା, 12,000 ଫାଇନ୍।
64,000 ଟଙ୍କା ଫାଇନ୍ ପଡ଼ିଛି।
ଫାଇନ୍ ପଡ଼ିଛି। ଫାଇନ୍ ମୁଖ୍ୟମନ୍ତ୍ରୀ କଣ ଛାଡ଼ାଯିବ, ସାଧାରଣ ଲୋକ କଣ ମାନେ ସବୁ ଲୀଳା କଲେ?
ଆଜି ଦେଖନ୍ତୁ, ସେମାନେ ଯାହା କରିବେ ଚମତ୍କାର, ଜନସାଧାରଣ ଯାହା କରିବେ ସେ ୱାର୍ଡ ମୁଁ କହିବା ପାଇଁ ଚାହୁଁନାହିଁ। ଆପଣ ସମସ୍ତେ ବୁଝିପାରିବେ। ଏ ଯେଉଁ ସରକାର ଏଠି ଯେଉଁ ବସିଛି, ଆପଣ ଦେଖିବେ, ମୁଁ କହିବି ପ୍ରଦୂଷଣ ଏ ସରକାର ସୃଷ୍ଟି କରୁଛି। ଜଙ୍ଗଲ ଜମି କାଟିବା ପାଇଁ ଅନୁମତି ଦେଉଛି କିଏ? ଆଜି ଭଲ ପାଣିକୁ ବିଷାକ୍ତ କରୁଛି କିଏ? ବଡ଼ କମ୍ପାନୀ ମାନେ କରୁଛନ୍ତି। ଏଠି ପଲ୍ୟୁସନ୍ କରିବାକୁ ସରକାର ଦେଉଛନ୍ତି ପରମିସନ୍, ଏପଟେ ଫାଇନ୍ କାହାଠୁ ନେବେ ନା ଜନସାଧାରଣଠୁ ପାଇପ୍ ପକେଇକି ରକ୍ତ ଫାଇନ୍ ନେବେ। ଆଜି କହିଦେଉଛୁ, ଜାନୁଆରୀ 14 ସୁଦ୍ଧା ସରକାର ଯେଉଁ ହିସାବରେ ଜରିମାନା ଲଗେଇଛନ୍ତି, ଜରିମାନାକୁ ରଦ୍ଦ କରିଦିଅନ୍ତୁ, ନଚେତ୍ ଯେଉଁ ଲଢ଼େଇ ଓଡ଼ିଶାରେ ଠିଆ କରିବୁ 15 ତାରିଖରୁ, ସରକାର ଏଠି ତ୍ରାହି ପାଇବେ ନାହିଁ, ସରକାର ରାସ୍ତାରେ ଚାଲିପାରିବେ ନାହିଁ। ଆପଣଙ୍କୁ ଖାଲି କହିଦେଉଛି, 35 ଲକ୍ଷ ଗାଡ଼ି ଉପରେ ଯେଉଁ ଫାଇନ୍ ପଡ଼ିଛି, 35 ଇଣ୍ଟୁ 4 କେତେ ହେଲା? କୋଟି 40 ଲକ୍ଷ। ଆଜି 40 ଲକ୍ଷ, କୋଟିଏ 40 ଲକ୍ଷ ଭୋଟ ଆଜି ସରକାର ମାଇନସ୍ ହେଇଯିବ। ଦେଖିବେ, ଯେଉଁ ଲୋକ ଫାଇନ୍ ଦେବେ ସେ ଲୋକଙ୍କ ଭୋଟ କଟ୍ ହେଲା। ଆଜି ଆମେ କହୁଛୁ ସରକାର ତମେ କମ୍ପାନୀ ତାଙ୍କ ଯେଉଁ ବିଜେପି ଆଜ୍ଞା।
ଯେଉଁମାନେ ଟ୍ରାଫିକର ନିୟମ ମାନିବେ ନାହିଁ, ସେମାନଙ୍କ ଉପରେ କିଛି ଫାଇନ୍
ଆଜ୍ଞା। ଆଜ୍ଞା, ଆମେ କହୁଛୁ ଟ୍ରାଫିକ୍ ନିୟମ ମାନିବା ପାଇଁ ମନା କରୁନୁ, ଟ୍ରାଫିକ୍ ନିୟମ ମାନନ୍ତୁ। ଆମେ ବି କହୁଛୁ ପଲ୍ୟୁସନକୁ ଆଜ୍ଞା।
ସେମାନେ ଟ୍ରାଫିକର ନିୟମ
ବର୍ତ୍ତମାନ ଅବସ୍ଥା ଦେଶ କ'ଣ କହିଲେ? ବର୍ତ୍ତମାନ ଅଛି ବଡ଼ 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 ଅଙ୍କ ପାର, ଖାଲି ଗରିବ ଲୋକଙ୍କ ଅତ୍ୟାଚାର। ଗରିବ ଯେତେ ବଡ଼ ଅଛନ୍ତି ସେ ଯାହା କଲେ ସବୁ ମାଫ, ସହ ଖୁନ କଲେ ସେ ମାଫ, କିନ୍ତୁ ଗରିବ ଲୋକଙ୍କ ଅତ୍ୟାଚାର। ଆଜି ଯେଉଁ ସରକାର ଦମ ଅଛି ଏପଟେ, ଆଜି ତ ହେଉଛି 31st night, ଆଜି ଦେଖିବ ସବୁ ଛକରେ ପୋଲିସ ଲଗେଇ ମୁହଁରେ ପାଇପ୍ ଲଗେଇ ଫୁଙ୍କିବା ପାଇଁ। ଯଦି ଦମ ଅଛି ଓଡ଼ିଶା ମଦ ବନ୍ଦ କରୁନ। ଯଦି ଦମ ଅଛି, ଆଜି ମୁଁ ଏଠି ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଛି, ଯଦି ସରକାର ଦମ ଅଛି ଓଡ଼ିଶାକୁ ନିଶାମୁକ୍ତ କର, ପାଇପ୍ ଲଗେଇ ଡ୍ରାମା କରନି, ଦୋଗଲା ନୀତି କରନି। ଆଉ ତା ସହିତ ଏ ଯେଉଁ ପୂର୍ବ ଯେତିକି ଫାଇନ୍ ପକେଇଛନ୍ତି ସେ ଫାଇନ୍କୁ ସରକାର ରଦ୍ଦ କରନ୍ତୁ। ଆଜି ରାସ୍ତାରେ ଖୋଲା ଖାଲ ଖମ୍ବା ଗୋରୁ ଗାଈ ପାଇଁ ଯେଉଁ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଜୀବନ ଯାଉଛି, ତାହେଲେ ନେତା ମନ୍ତ୍ରୀ ଅମଲା ଯିଏ ଅଛନ୍ତି କାହାକୁ ଆଉ ଛାଡ଼ିବୁନୁ, ମନେ ରଖିଥାନ୍ତୁ। ଲୋକ ଯଦି ଫାଇନ୍ ଦେବେ, ଏବେ ଲୋକ ଯେଉଁ ଅତ୍ୟାଚାର ଚାଲିଛି ରାସ୍ତାଘାଟ ଯେଉଁ ଜିନିଷ ଅଛି ସେଥିରେ ଲୋକ ପଡ଼ିବେ, ଆକ୍ସିଡେଣ୍ଟ ହେବେ, ମରିବେ, ତା ପାଇଁ ସରକାର ଦାୟୀ ହେବ। ତାଙ୍କ ନେତା ମନ୍ତ୍ରୀ ଅମଲା ଯିଏ ଅଛନ୍ତି ବିଭାଗୀୟ ସେମାନେ ଜରିମାନା ଦେବେ, ଜେଲ୍ ବି ଯିବେ। ସେ ଭାବୁଛନ୍ତି ଖାଲି ଜନତା କିଏ, ସେମାନେ ଜନତା ଖାଲି ଅତ୍ୟାଚାର କରିବୁ। ଗରିବ ଉପରେ ଅତ୍ୟାଚାର କଲେ ଆଜ୍ଞା ଏମିତି ହେବ। ଇଏ ଯେଉଁ ଜିନିଷ କରୁଛନ୍ତି, ଜଙ୍ଗଲରେ ନିଆଁ ଲାଗିଲେ ଯଦି ବ୍ୟାପିଯାଏ, ଆଜି ଏମାନେ ଜଙ୍ଗଲରେ ନିଆଁ ଲଗେଇଛନ୍ତି, ଆଜି ମହୁମାଛି ଯେଉଁ ଅଛି ଫେଣା ହାତ ମାରିଛନ୍ତି, ଯେଉଁ ଚୋଟର ବାଜିବ ସେ ଜାଣିବେ କି କ'ଣ ହେଇଛି। ମୁଁ କହିଦେଉଛୁ ଆଜି 35 ଲକ୍ଷ ଗାଡ଼ି ବୋଝ ଫାଇନ୍ ପଡ଼ିଛି। ଗୋଟିଏ ଗୋଟିଏ ପରିବାରରେ 4 ଲୋକ 5 ଲୋକ 10 ଲୋକ ଭୋଟର ଥାନ୍ତି। 35 ଇଣ୍ଟୁ 4 ଅତି କମ୍ରୁ 35 ଇଣ୍ଟୁ 4 କୋଟିଏ 40 ଲକ୍ଷ ଭୋଟ ସରକାର ମାଇନସ୍ ହେବ। ମୁଁ ସମସ୍ତଙ୍କୁ କହୁଛି ଜନସାଧାରଣଙ୍କୁ, ଯେଉଁମାନେ ଫାଇନ୍ ପାଇଁ ଅତ୍ୟାଚାର ହେଉଛ ଆଉ ଏ ସରକାରକୁ ଭୋଟ ଦିଅ ନାହିଁ। ଏ ଅତ୍ୟାଚାର ବିରୁଦ୍ଧରେ ଆଜି ଆନ୍ଦୋଳନ ଆମେ 15 ଦିନ ଟାଇମ୍ ଦେଉଛୁ, ଓନ୍ଲି 15 ଡେଜ୍। ଯଦି ଫାଇନ୍କୁ ରଦ୍ଦ ନ କରିବେ ଲଢ଼େଇ ତୀବ୍ର ଯିବ। ଆମେ ବର୍ତ୍ତମାନ ଜୟଦେବ ଭବନଠୁ ଏଇଠୁ ବାହାରିକି ଯିବୁ, ଯେ ଟ୍ରାଫିକ୍ ପୋଲିସ ଅଛନ୍ତି ଥାନା, ସେ ଠିଆ ହେବୁ, ପ୍ରତିବାଦ କରିବୁ, ଜନସାଧାରଣଙ୍କୁ ଜାଗ୍ରତ କରିବୁ। ଲାଇନ୍ ଲାଗି ଫାଇନ୍ ଦେବା ସହିତ ଯେଉଁ ଠିଆ ହେଇଛ, ଏଥରେ ଲାଇନ୍ ଲାଗିକି ଆସ, ରାଜରାସ୍ତାକୁ ଆସ, ଲଢ଼େଇ କର, ସଂଘର୍ଷ କର। ପ୍ରଦୂଷଣ ବିରୁଦ୍ଧରେ ସମସ୍ତେ ଇଏ କୁହ। ଖଣି ପାଣି ଲୁଟ୍ ଚାଲିଛି, ସେଥିରେ ଆଖି ଦେଖାଯାଉନି। ଆଉ ଜଙ୍ଗଲ ଜମି କାଟୁଛି କିଏ? ପ୍ରଦୂଷଣ କେଉଁଠି ଆଜ୍ଞା ହେଉଛି କହିଲେ? ବଢ଼ିଆ କଥା ଆଜ୍ଞା କହୁଛନ୍ତି, ପ୍ରଦୂଷଣ ହେଉଛି କେଉଁଠି? ଜଙ୍ଗଲ କାଟିଲେ, ବଡ଼ ବଡ଼ କମ୍ପାନୀ ପାଣି ଦେଇଦେଲେ, ସେମାନେ ସବୁ ପ୍ରଦୂଷଣ କରି ଛାଡ଼ିଲେ, ସେଟା ପ୍ରଦୂଷଣ ସରକାର ଦେଖାଯାଉନି। ଖାଲି ସାଧାରଣ ଲୋକ ଅତ୍ୟାଚାର କରିବେ। ଏ ଅତ୍ୟାଚାର ବିରୁଦ୍ଧରେ ସାରା ଓଡ଼ିଶା ଲଢ଼େଇ ହେବ। ଆଜି ଏବେ ଯେଉଁ ଯାଉଛ ଟେଲର ଦେଖାଉଛୁ, 15 ତାରିଖ ଲଢ଼େଇ ଉପରେ ଓହ୍ଲେଇବୁ।